ଜୟ ବଜରଙ୍ଗ ବାଲି କମେଡି ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଆପଣମାନେ ଆମର ଏଇଭଳିଆ ପ୍ରତ୍ୟେକ ଭିଡ଼ିଓଟି ଦେଖୁଥାନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।
ତୋ ଘର ବାଟେ ନୀତି ଯାଉଛି, ତୋ ଭାଇକୁ ମିଠେଇ ଦଉଛି ତୋ ଝରକା।
ଆରେ ଫେରନ୍ତା ଭାଇ, ଆଉ ମତେ ଏଇଠି ବସେଇ ଦେଇ ଯାଇଛୁ ସିଆଡ଼େ।
ରେ ବାବା, ତୁ ବସିଛୁ କିରେ?
ଆ ବସିଲିଣି ଘଣ୍ଟେ ହେଲାଣି।
ବ ବ ବ ବାବା, କଣ କରିବା, ଏଇସା ତ ଇଲେକ୍ସନ ଟାଇମ, ଦୁନିଆ ଝାମେଲା।
ଆରେ ଇଏ ଫେରନ୍ତା ଭାଇ, ଇଏ କଣ?
Pressure cooker.
କଣ ଏକୁ ଧରିକି ବୁଲୁଛୁ?
ଆରେ ଘଟଣା କଣ, ଇଏ ଶଳା ବର୍ତ୍ତନଟା ଏତେ ହାରାମି।
କଣ ହେଇଛି କି?
ଆରେ ଘରେ ମୋର ବଢିଲା ଝିଅ, ଏ ଶଳା ସିଟି ମାରୁଛି। ସେଇଥିପାଇଁ ମୁଁ ଏକୁ ଆଜି ଆଣିଛି, ଏକୁ ଦୋକାନକୁ ଫେରେଇବି। ମୁଁ ଭାଇ ତ ଏକୁ ନେଇକି ଅନ୍ୟ କିଛି ଦେ, ନହେଲେ ମୋ ଟଙ୍କା ଦେ। ଭାଇ ମୋର ଇଏ ଘରେ ବଢିଲା ଝିଅ ଅଛି, ଏ ଶଳା ଅଛି ଅଛି ତିନି ଚାରି ଥର ସିଟି ମାରୁଛି।
ଆରେ ଫେରନ୍ତା ଭାଇ, ଏତେ ଲେଟ୍ କାହିଁ ହେଲା?
ଆରେ ଲେଟ୍ ହେଲା କାହିଁକି? ଏ ମୁଁ ଟିଭି ଦେଖୁଥିଲି। ଆରେ ଟିଭିରେ ଚାଲିଛି ଏବେ ଏଇ ଯୋଉ ଗୀତଟା ବାଜିଲା, ତୋ ଘର ବାଟେ ନୀତି ଯାଉଛି, ତୋ ଭାଇକୁ ମିଠେଇ ଦଉଛି।
ହଁ, ଇଏ ତ ଭଲ ଗୀତ।
ଭଲ ଗୀତ। ଆରେ ତା ଘର ବାଟେ ତୋର କଣ ଯିବା ଦରକାର? ନା ତା ଘର ଏଟା ଇଏ ନ୍ୟାସନାଲ। ତୁ ତ ବାଟର ଯାଇଥାନ୍ତୁ, ସିଧା ଯାଇଥାନ୍ତୁ, ପଳେଇଥାନ୍ତୁ। ତା ଘର ବାଟେ ଯିବୁ କାହିଁକି? ତା ଭାଇକି ମିଠାଇ ଦବୁ କାହିଁକି? ବା ତା କୁକୁରକୁ ଗେଲ କରିବୁ କାହିଁକି? ଆରେ କାହିଁ ଆମକୁ ଦେଲାନି ମିଠା? ଆରେ କିଛି ସ୍ୱାର୍ଥ ଅଛି ବୋଲି ତା ଭାଇକି ମିଠା ଦେଲା ନା ଆଉ।
ହଁ, ଠିକ କଥା। ଓଡ଼ିଆ ଗୀତରେ ଏତେ ରହସ୍ୟ ଅଛି।
ହୁଁ। ଆଉ ଗୋଟେ ଗୀତ ଶୁଣିଛୁ ନା?
କଣ?
ଏ ଅଙ୍ଗନବାଡ଼ି ଦିଦି ତମେ କହିବ ଯଦି ବେକାର ଅଛି ଆଜି, ଏ ଦିଲ ଦେଇ ଦିଲ ନବ କି, ଏଇରେ ଅଣ୍ଡା ଦେବ କି, ଚୁଡ଼ା ଗୁଣ୍ଡ ଦେବ କି, ଡାଲି ଚାଉଳ ଦେଇ ଘର ଭରି ଦେବ କି। ଇଏ କି ଅଜବ କଥା କହିଲ!
ଇଏ ତ ବଢିଆ ଗୀତ।
ବଢିଆ ଗୀତ।
ହଁ।
ଆରେ ସିଏ ଅଙ୍ଗନବାଡ଼ି ପାଇଁ ଆସିଛି, ଚୁଡ଼ା ପାଉଡର ଡାଲି ଭଲ ମନ୍ଦ ଆସିଛି, ସେ ତତେ କାହିଁକି ଦବ? ନା ତୋ ଘର ଭରିଦବ କାହିଁକି କହନି? ତୋ ଘର କଣ ଗୁଦାମ? ଆରେ ସିଏ କିଲୋ 250 ଦେଇ ସାରିଲା ପରେ, ଅଙ୍ଗନବାଡ଼ି ଛୁଆ ପାଇସାରିଲା ପରେ, ଆରେ ଦିଦି ଦିଟା ନେଇକି ଖାଇବେ ନା ତତେ ଦେବେ? ତୁ କହୁଛୁ ଇଏ ମୋ ଘର ଭରିଦବ କି? କି ଅଜବ ଗୀତ ଗୋଟେ କୁହନି। ଏଟା ମତେ ସବୁ ଜମା ଭଲ ଲାଗେ ନା।
ଆରେ ଫେରନ୍ତା ଭାଇ, ଏବେ କଣ ଚାଲିଛି?
ହୁଁ। ଏ ଭାଇ ଚାଲିବ କଣ ଆଉ, ଏ ଏବେ ମାନେ ପଞ୍ଚାୟତ ଇଲେକ୍ସନ ଆସୁଛି।
ହଁ।
ମାନେ ମତେ ଯିଏ କଥା କୁହେ ନା ଦେଖିଲେ ବାଟର, ଏ ସେ ତ ଏତେ ତେଲ ମାରିକି ଏତେ ଟେକିକି କହୁଛି। ଓ ହୋ ହୋ, ଜଣେ ଆସିଲା, କହିଲା ଫେରନ୍ତା ଭାଇ ନମସ୍କାର। ମୁଁ କହିଲି କିଏ, କଣ ହେଲା? କହିଲା ଆମେ ଏଇଭଳିଆ ଆସିଥିନୁ, ଆଉ ଆଗକୁ ତ ଇଲେକ୍ସନ ଆସୁଛି। ଆସିଲେ ଘର ଭିତରକୁ ଆସିକି ସେଇଠୁ ମତେ କହିଲେ, ଓ କହିଲା ଫେରନ୍ତା ଭାଇ ଘର ବଢ଼ିଆ ଘର ବାଗେଇ ଦେଇଛି। ଆଉ ଫେରନ୍ତା ଭାଇର ଏତିକି ମାନିବାକୁ ପଡ଼ିବ, ଇଏ ତା ଟାଉଟରି କଥା ନୁହଁ କି ଟାଉଟରି ପଇସା ନୁହଁ। ଶଳା ମୁଁ ମୋ ଭଳିଆ ଟାଉଟରି ବ୍ରହ୍ମାଣ୍ଡରେ କେହି ନଥିବେ।
ହଁ।
ବୁଝିଲେ ନା? ତା ମୁଁ ରାଜମିସ୍ତ୍ରୀ କାମ ସିନା କରୁଛି, ସେ କାହାକୁ କହୁଥିମି ଇଟା ଦେଇ ଗାଡ଼ି ଆଣିକି ରଖି କାମ କରିବା, କାହାକୁ କହୁଥିମି ରଡ଼ ଆଣ କାମ କରିବା, ଆଉ କାହାକୁ କହୁଥିମି ତୁ ମସଲା ଗୁଳା, ମୁଁ ସକାଳେ ଯାଇକି ପହଞ୍ଚୁଛି, ସିଏ ତାଙ୍କର ପହଞ୍ଚିଥିବେ, ମୁଁ ଆଉ ଯାଇ ଗୋଟେ ଝୁଲା ଧରି ପଳେଇଥିବି। ଆଉ ମୋତେ ଇଏ କ'ଣ କହୁଛି ନା ଟାଉଟରି କରେ ନା, ମାନେ କେତେ ତେଲ ମାରିବା କଥା ଦେଖ।
ଏ ଇଲେକ୍ସନ ଆସିଲେ ସବୁ ଏଇଆ କୁହନ୍ତି।
ଭାଇ କହିବ ମାନେ ଆଉ ଜଣେ କହୁଛି ତା ଫେରନ୍ତା ଭାଇ ଆପଣ ସିଏ ଅଜୁ ଆପଣଙ୍କ ପୁଅ? ମାନେ ହଁ, କ'ଣ ହେଲା କି? କହିଲା ପିଲାଟା ଭାରି ଭଦ୍ରାମି ପିଲାଟା, ଆମ ସାମ୍ନାରେ କେବେ କଥାବାର୍ତ୍ତା ସେ କରେ ନା। ମାନେ ଚିନ୍ତା କରୁଥାଅ, ପାଠ ଫାଠ ପଢ଼ିଛି ପିଲାଟା, ଭଦ୍ରାମି ପିଲା। ଛୁଆ ଦେଖିଲା ବେଳକୁ ମୋ କହିମି କ'ଣ, କହିଲେ କୂଳ କୁଟୁମ୍ବକୁ ନାଜ, ନ କହିଲେ କୂଳ ଭାସି ଯାଉଛି। ତା ମୋ ପୁଅ ବା ସୁରୁଆ ଆସ୍କା ପିଇକି ଶଳା ଶ୍ୱଶୁର କରି ସୁଝୁଛି ଛକ। ଆଉ ଯେତେବେଳେ ମୋ ସ୍ତ୍ରୀକି ଯାଇ ଡାକିଦେବେ ଭାଉଜ ବୋଲି,
ଏ ଭିଡିଓ ସୁଟିଂ ହଉଛି, କ୍ୟାମେରା ଚାଲିଛି, ଯା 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 ସିଆଡ଼େ ଯା, ମାଙ୍କଡ଼ ମୁହଁ ବାହାରିବ।
ମାଙ୍କଡ଼ ମୁହାଁ ଭଳିଆ ଆସିକି ଅନେଇ ଦେଲା, ହଁ ତୁ ଯା। ମୋ ସ୍ତ୍ରୀ କତିକି ଯିବେ, ଆଉ ଭାଉଜ ନମସ୍କାର। ମାନେ କେତେ ମାନେ ତେଲେଇକି ଟେକୁଛନ୍ତି ଦେଖ, ଭାଉଜ ନମସ୍କାର, ଆଉ ଆମ କଥା ଟିକେ ବୁଝିବେ। ଆଉ ସେଇଠୁ ଆଉ ଜଣେ ଦିଅ, ଭାଉଜଙ୍କର ମାନ ସମ୍ମାନ ସବୁ ମାନିବାକୁ ପଡ଼ିବ। ହୁଁ, ଭାଉଜ ଏକଦମ ଗୋଟା ଚାଉଳର ଗଢ଼ା, ଆଉ ଆଉ ଯାହା ହଉ, ଆମର ଭାଉଜ ଏତେ ବଡ଼ ସଂସାରକୁ ଚଳେଇକି ନେଉଛନ୍ତି, କଳି ଝଗଡ଼ା ଭଲ ମନ୍ଦ କିଛି ନାହିଁ। ଆମ ଫେରନ୍ତା ଭାଇ କି ଭାଉଜ ରାମ ସୀତାଙ୍କ ଯୋଡ଼ି ଟେକିଦେବେ। ଶଳା ଦେଖିଲା ବେଳକୁ ମୋ ସ୍ତ୍ରୀ ଶଳା କୁଣ୍ଟା ବାଡ଼ର ଲୁଗା ପକେଇ ଶଳା ଝଗଡ଼ା କରିବା, ଶଳା ମୋ ଉପରେ ଚଢୁଛି, ଶଳା ମତେ ମାନୁନେଇ। ଏଠି ଇଏ ତେଲ ମାଇଲା ଭଳିଆ କହୁଛନ୍ତି ଭାଉଜ ଗୋଟା ଚାଉଳର ଗଢ଼ା, ଭାଉଜଙ୍କର ସମ୍ମାନ ଅଛି।
ଆଚ୍ଛା ଫେରନ୍ତା ଭାଇ, ତମ ନାଁ କାହିଁକି ଫେରନ୍ତା ଦିଆହେଲା?
ଆରେ ଫେରନ୍ତା ମାନେ ମୋ ପୁରା ଛୁଆ ବେଳୁ ଦିଆ ହେଇନଥିଲା, ତଥାପି 8-10 ବର୍ଷ ପରେ ମୋ ନାଁଟି ଫେରନ୍ତା ବୋଲି ମତେ ଗାଁ ସାରା ଡାକିଲେ।
ହଁ,
ଆଉ କ'ଣ ସେ ହେଇଛି କ'ଣ ନା, ମୁଁ ଆଉ ଟିକେ ବିଦେଶ ଫିଦେଶ ରୁହେ ନା, ଯଦି ନ ରୁହେ ମତେ ମୋ ବାପା ନେଇକି ଟ୍ରେନ୍ ଚଢ଼େଇ ଦେଇ ଆସିବ। ସିଏ ଆସି ଘରେ ପହଞ୍ଚି ନଥିବ, ମୁଁ ଆସି ଘରେ ପହଞ୍ଚିବି। ପୁଣି ମୁଁ ଯେକୌଣସି କାମ
ବାପା ଲୋ, 100 ଟଙ୍କା ଦିଅ, ଆସ୍କା ପିଇମି।
ଯା ଚାଲି ଆଇଲା, କହିଲା ଆସ୍କା ପିଇବି। ଅବୋଧକୁ ଦେଖିଲୁ, ୟା ଦେହରେ ସିଏ ଆସି ଟେକିକି କହୁଥିଲେ ତୋ ପୁଅ ଭଲ, ନର ମଣିଷକୁ କଥା କୁହେ ନା, ଆମ ସାମ୍ନାରେ କଥା କୁହେ ନା, ଦେଖିଲା ଶଳା ଆସ୍କା ପିଉଛି। ସେ ମୋ ବାପ 14 ପୁରୁଷ ଆସ୍କା ପିଇ ନଥିଲା, ଆସିକି ଆସ୍କା ପିଇ ପିଇ ଭାଇ ଯୋଉ ଶଳା ଶ୍ୱଶୁର ସୁଧୁଛି ଛକର ନା, ମାନେ ମୋ ଶଳା ଫେରନ୍ତା ହେଇ ପୁଅ ପିଇକି ଶଳା ଏଇଭଳିଆ କରୁଛି ନା। ସିଏ କ'ଣ କହୁଛି, କହିଲା ଶଳା ଆଜିକାଲି ପାଠ ପଢ଼ିକି ମାଷ୍ଟର ଚାକିରି କଲେ କେହି ନା କାହାରି ହବନି ବି, କେହି ଜାଣିବେନି। ଯଦି ମଦ ପିଇକି ଯଦି ଛକରେ କରିଯିବୁ, ହେଇରେ ଷେଣ୍ଢ ଆସିଲା। ଆରେ ଭାଇ ହେଇଛି କ'ଣ, ମୁଁ ସେ ଗାଡ଼ି କରିବା କଥା ମୋତେ କହିଲା, ଫେରନ୍ତା ଭାଇ ଆପଣଙ୍କର ଖାତିରି ଅଛି, ଟିକେ ଚାଲନ୍ତୁ ସୋରୁମରୁ ବାଇକ୍ଟା ଆଣିବା। ମୁଁ ଗଲି, ବାଇକ୍ ଆଣିକି ଦେଇଛି, ସେଟା 2ଟା କିସ୍ତି ଭରି ପାଇଲାନି, ସେ ବାଇକ୍ ଫେରି ପଳେଇଲା। ତାପରେ ଜଣଙ୍କର ବାହାଘର ପ୍ରସ୍ତାବ ନେଇକି ଯାଇଥିଲି, ବାହାଘର କଲି, ଶଳା ଇଏ ବର ଯାଇଛି, ଦେଖିଲା ବେଳକୁ କନ୍ୟା ଫେରାର, ବର ଫେରିକି ଆସିଲା। ତାପରେ ସମସ୍ତେ ସେଇଠୁ ଡାକିଲେ ଫେରନ୍ତା ଭାଇ। ମୋ ନିଜ ସ୍ତ୍ରୀଟା ପଳେଇଥିଲା। ମୁଁ ତାକୁ ବୁଝେଇ ସୁଝେଇ ନେଇକି ଆସିଲି। ତାପରେ ମୋ ସ୍ତ୍ରୀ ମୋତେ କ'ଣ କହିଲା ଜାଣିଛ ନା?
କଣ କହିଲା?
କହୁଛି, କହିଲା ତମେ ପୁରୁଷ ନୁହଁ
କଣ? ଆଉ କଣ ମହାପୁରୁଷ?
ନା, କାପୁରୁଷ।
ଆଉ ଆଚ୍ଛା ଫେରନ୍ତା ଭାଇ, ସେ ସବୁ ଛାଡ଼, ମୁଁ ଗୋଟେ ପ୍ରସ୍ତାବ ନେଇକି ଆସିଥିଲି। ତମେ କେତେ ବାହାଘର କଲଣି?
ଭାଇ ବାହାଘର ମୋ ଜୀବନରେ ମୁଁ ବହୁତ ପ୍ରସ୍ତାବ ବାହାଘର କରିଛି, ମାନେ 100 ଖଣ୍ଡ କରିଛି, 100ରୁ ବୋଧେ 50 ଜଣ ଖଣ୍ଡ ଫେରି ଆଇଲେଣି, ଆଉ 50 ଜଣ ରହିଛନ୍ତି।
ହଁ,
ସେ ହେଇଛି କ'ଣ, ଆମେ ଦିନେ 3-4ଟା ମଧ୍ୟସ୍ଥି ବସିକି ଆମେ କଥାବାର୍ତ୍ତା ହଉଛୁ।
ହଉଛ। ଆଉ
ଗୋଟେ ମଧ୍ୟସ୍ଥି କହିଲା, ମୁଁ ଯେତେ ବାହାଘର କରିଦଉଛି ତମେ ପାରିବନି। ଆଉ ଜଣେ କହିଲା, ତୁ କି ବାହାଘର କରୁଛୁ ବେ? ମୁଁ ବା ଇଏ ନା 10 ବର୍ଷରୁ ଇଏ ବାହାଘର ଫାଇନାଲ କରିକି ରଖୁଛି। ଆଉ ଜଣେ କହୁଛି ମଧ୍ୟସ୍ଥି, କହିଲା ତୁ କ'ଣ 10 ବର୍ଷ ହେଲା ବେଳକୁ ବାହାଘର ଫାଇନାଲ, କିନ୍ତୁ ମୁଁ ହାମ୍ବୁଡ଼େଇଲା ବେଳକୁ ବା ମୁଁ ସେଇ ଝିଅର ପ୍ରସ୍ତାବ ଲଗେଇକି ରଖୁଛି। ସେଠୁ ତାଠାରୁ ବାଷଠିଆ ମୁଁ ଆହୁରି କିନ୍ତୁ କ'ଣ ବେ ତୁ 10 ବର୍ଷରୁ ତୁ ସିଏ 5 ବର୍ଷରୁ ସିଏ ହାମ୍ବୁଡ଼େଇଲା ବେଳୁ ମୁଁ ବା ତା ପେଟରେ ଥିଲାବେଳେ ମୁଁ ତା ପ୍ରସ୍ତାବ ନେଇକି ପକେଇଦିଏ ଆଉ ଜଣଙ୍କ।
ତୁ ଏକ କଥା କହୁଛୁ। ଆଉ ମୁଁ ଜଣକୁ କହିଲି, କହିନି ଯୋଉ ଆରଥର ଯାହାକୁ ବାହାଘର କରିଥିଲି ତାଙ୍କୁ କହିଦେଇଥିଲି, ତୋ ପୁଅ ଝିଅ ହେନେ ମତେ କହିବୁ, ପୁଣି ତମ ବାହାଘର କରେଇବି।